ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳୁତମା ବାଇପାସ ନିକଟରେ କାମାକ୍ଷା ନଗର ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ ଆମ୍ବ ପଳାସରୁ ଚୋରା ଦେଶୀ ମଦ ନେଇ ଭୁବନ ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଓ ସେଥିରେ ଥିବା 600 ଲିଟର ଚୋରା ଦେଶୀ ମଦ ଜବତ ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ଆମ୍ବ ପଳାସ ମଧୁବନ ସାହିର ମଣ୍ଟୁ ସାହୁ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା। ଫଳରେ ମୁକ୍ତାପଶିରୁ ଗାଡ଼ିଟିକୁ ପିଛା କରି ଆଳୁତମା ଛକ ନିକଟରେ ରୋଡ ବନ୍ଦ କରି ଗାଡ଼ିକୁ ଧରିଥିଲା ଅବକାରୀ ବିଭାଗ। ଗାଡ଼ି ଚାଳକକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ସହଯୋଗୀ ଫେରାର ହୋଇଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।